ନିତ୍ୟଥ ଜୈନ ଶାସନରତା କର୍ମେତି ମୀମାଂସକା ସ୍ୱୟଂ ବୋ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥ ହରି। ସେଇ ତିନି ଲୋକର ନାଥ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ଜଗତ ଶବ୍ଦରେ ଆପଣମାନେ ଜାଣନ୍ତି ସମସ୍ତେ, ଆମ୍ଭେମାନେ ଜଗନ୍ନାଥ ଆଶ୍ରିତ ଶ୍ରଦ୍ଧାଳୁମାନେ, ଆଉ ନାଥ ପଦରେ ସ୍ୱୟଂ ମହାପ୍ରଭୁ। ତେଣୁ ଦୁଇଟି ଶବ୍ଦର ମିଳନରେ ଜଗନ୍ନାଥ ଶବ୍ଦର ଯେଉଁ ଝଙ୍କାର, ଯେଉଁ ଆଜି ସାରା ବିଶ୍ୱରେ ଯାହା ଭକ୍ତମାନେ ଅନୁଭବ କରୁଛନ୍ତି, ସେଇ ପବିତ୍ର ହରିଶୟନ ଏକାଦଶୀ ବା ବଡ଼ ତଢ଼ାଉ ବେଶ ବା ସୁନାବେଶ ପ୍ରସ୍ତୁତ ହେଉଛନ୍ତି ବଳା ସବୁ। କାହିଁକି ନା ଶ୍ରୀଅଙ୍ଗକୁ ସାବଧାନ ମଣିମା। ସଦା ସର୍ବଦା ଆପଣମାନେ ଜାଣିଛନ୍ତି, ଯେତେ ସେନାପଟା ବାହୁଟ କଣ୍ଟ ଲାଗିହେଲେ ମଧ୍ୟ ଡାକଟିଏ ଦିଆ ହେଉଥିବ, ଶ୍ରୀଅଙ୍ଗକୁ ସାବଧାନ ମଣିମା। ତାର ଅର୍ଥ ହେଉଛି ମହାପ୍ରଭୁ ଏଇ ଆସିଗଲେ ସୁବର୍ଣ୍ଣ କିରୀଟି। ଆପଣମାନେ ଜାଣନ୍ତି, ଏକ ସ୍ୱତନ୍ତ୍ର ଯେଉଁ ବଳୟ ଭିତରେ, ତ୍ରିସ୍ତରୀୟ ବଳୟ ଭିତରେ ତାହା ଅଧିକାରୀମାନଙ୍କର ସମ୍ମୁଖରେ ସେଇ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଆସୁଛନ୍ତି। ଯେଉଁ ସୁବର୍ଣ୍ଣ ବେଶକୁ ଦେଖିବା ପାଇଁ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଆଉ ଆମେମାନେ, ଆପଣମାନେ ସମସ୍ତେ ଏ ଦୂରଦର୍ଶନ ପ୍ରସ୍ତୁତ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଘରେ ବସି ଦର୍ଶନ କରିପାରୁଛନ୍ତି। ବାସ୍ତବରେ ସେଇ ଶ୍ରୀଅଙ୍ଗକୁ କିପରି କୌଣସି ବାଧା ନ ପହଞ୍ଚିବ, ବାଧା ଲାଗିବ ନାହିଁ, ସେଇଥିପାଇଁ ପତି ମହାପାତ୍ର ଦେଖନ୍ତୁ କିପରି ଦୁଇ ହାତରେ ଭକ୍ତମାନଙ୍କୁ ହରିବୋଲ ଉତ୍ତାଳ ତରଙ୍ଗ ଦେବା ପାଇଁ, ଧ୍ୱନି ସୃଷ୍ଟି କରିବା ପାଇଁ, ଜଗନ୍ନାଥଙ୍କର ଜୟ ହେଉ ବୋଲି କରିବା ପାଇଁ ସେ ଲୋକମାନଙ୍କୁ ଇଙ୍ଗିତ କରୁଛନ୍ତି। ଏଇ ହସ୍ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ସେଇ ତାଟରେ ପଦ ଦର୍ଶନ କରୁଛନ୍ତି। ସତରେ ତୁମେ ହସ୍ତପଦ ବିହୀନ ଦର୍ଶନ ସବୁବେଳେ ଭକ୍ତ କରୁଥିବା ସମୟରେ ଏ ବର୍ଷକୁ 5ଟି ଥର, ଆଉ ବିଶେଷ କରି ଆଷାଢ଼ ଶୁକ୍ଳ ଏକାଦଶୀର ଏଇ ବଡ଼ଦାଣ୍ଡରେ ଖୋଲା ଆକାଶ ତଳେ ଆପଣ ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତଙ୍କର ସମ୍ମୁଖରେ ଏଇ ଯେଉଁ ହସ୍ତପଦର ଦର୍ଶନ ଆପଣ ଦିଅନ୍ତି ପୂର୍ଣ୍ଣ ଅବୟବ, ଆମେ ସତରେ ମଣିମା ଆଶ୍ଚର୍ଯ୍ୟ ହେଇଯାଉ। କାହିଁକି ନା ଆପଣଙ୍କର ପାଦ ଦର୍ଶନ କରିବା ପରେ ମନେ ପଡ଼େ ସେଇ କଥା, ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଧରି ଭୂଷଣ୍ଡ କଳ୍ପ ବଟେ ବସିଲା। ସେ ପାଦଟି ଆଜି ଦର୍ଶନ ମିଳୁଛି, ପୁଣି ବର୍ଷକରେ ଖୋଲା ଆକାଶ ତଳେ ବର୍ଷକରେ ଥରୁଟିଏ। ଆଜି ଏଇ ଦିବ୍ୟ ସୁଯୋଗକୁ ମାଙ୍କର କିରୀଟି ଆପଣମାନେ ଦର୍ଶନ କରୁଛନ୍ତି। ସେଇ କିରୀଟି ଲାଗିବା ପୂର୍ବରୁ ବଳା ଦିଆଗଲା ମୁଖରେ, ଦୁଇଟି ବଳୟ ବଳା ପ୍ରସ୍ତୁତ କରି ବସ୍ତ୍ରରେ ସବୁ କୁଞ୍ଚି ଦିଆଗଲା। ସେ ମୋଟା ବଳାକୁ ଦିଆଯିବା ପରେ ଶ୍ରୀମୁଖରେ ଚାପି କରି ଏତେ ସୁନ୍ଦର ସିଙ୍ଗାରୀ ପୁଷ୍ପାଳକ ମେକାପ ମାନେ ଶୃଙ୍ଗାର କରିବେ, ମହାପ୍ରଭୁଙ୍କର ବେଶକୁ ସମ୍ପନ୍ନ କରିବେ, ଯାହାଫଳରେ କି ମହାପ୍ରଭୁଙ୍କୁ କଷ୍ଟ ଲାଗିବ ନାହିଁ, ଆନନ୍ଦ ଲାଗିବ। ତେଣୁ ଇଏ ଯଥା ଦେହେ ତଥା ଦେବେ। ଗୋଟେ ଶିଶୁକୁ ତାର ମା ଯେପରି ଗାଧୋଇବା ପରେ ବା କୌଣସି ଏକ ସ୍ୱତନ୍ତ୍ର ସମୟରେ ସେ ତାର ବେଶ କରିଦିଏ, ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଲଗାଇ, ନୂତନ ବସ୍ତ୍ର ପିନ୍ଧାଇ, ଆଉ ମୁଣ୍ଡରେ ଟିକେ ତାର ଅଳଙ୍କାର, ସେହିପରି ମହାପ୍ରଭୁଙ୍କୁ ଆଜି ଭକ୍ତ ସଜେଇବାରେ ଲାଗିଛି। ଦେଖୁଛନ୍ତି କିପରି କିରୀଟିର ସେଇ ଅଗ୍ରଭାଗ ସବୁ କିଆ ଫୁଲର ସେଇ ଯେଉଁ ସଦୃଶ ସୁନାରେ ତିଆରି ହୋଇଛି। କିଆର ସେଇ ପାଖୁଡ଼ା ଏବଂ କିରୀଟି ଦୁଇ ପ୍ରକାରରେ ସେ କିରୀଟିର ନିର୍ଣ୍ଣୟ ହୋଇଛି, ଯାହାକୁ ଦେଖୁଛନ୍ତି ସେଇ ହସ୍ତ। ସେ ହସ୍ତରେ ମହାପ୍ରଭୁ ଏ ଜଗତକୁ କରୁଣା ବିତରଣ କରନ୍ତି। ଆଉ ମହାପ୍ରଭୁଙ୍କର ସେଇ ଦିବ୍ୟ ହସ୍ତର ଆଜି ପୂର୍ଣ୍ଣ ଦର୍ଶନ ଆମେ ପାଇବା। ତେଣୁ ଅଦ୍ଭୁତ ଏହି ବେଶ, ଏ ବେଶରେ ଆକର୍ଷଣ, ସ୍ୱତନ୍ତ୍ର ଆକର୍ଷଣ ଶ୍ରଦ୍ଧାଳୁ ଭକ୍ତର ରହିଥାଏ। ଆଜିର ଯେଉଁ